ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ କହିଥିଲି ନା, ଅଚାନକ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଥିଲା, ଆଉ କାହିଁକି କ'ଣ ନେକ୍ସଟ ବ୍ଲଗ୍ରେ କହିବି ବୋଲି। ଆଉ ତ ସକାଳୁ ସକାଳୁ ତ ସବୁ କାମ ସରିଗଲାଣି ଆମର, ଦେଖନ୍ତୁ ରୋଷେଇବାସ। ଆଉ ଏମିତି ତାର ଆଜି ଝିଅର ବି ସିଟି ପରୀକ୍ଷା ଅଛି, ତ ଆଜି ମୋର ଘରକୁ ଆସିବାର ଥିଲା, କିନ୍ତୁ ସେ କହିଲା ସିଟି ପରୀକ୍ଷା ଅଛି, ମୁଁ ଯେହେତୁ ଯିବି ସିଆଡ଼େ, ଆଉ ଝିଅଟା କାହା ପାଖରେ ରହିବନି, ଆଉ ତୋ ପୁଅ ଅଛି ମାନେ ଦେଖିକି ସେ ରହିଯିବ, ତୁ ରହିଯା। ତ ରହିଯାଇଥିଲି। ସେଥିପାଇଁ ଆଜି ରୋଷେଇ ଜଲ୍ଦି ସାରିଦେଇଛି, କାହିଁକିନା ମୋର ବି ମେଡ଼ିକାଲ ଯିବାର ଥିଲା। ତ ଏଠି ଭାତ, ଡାଲି, ଭେଣ୍ଡି ଭଜା ଆଉ ଆଳୁ ପୋଟଳ ଭଜା ଆଉ ଟିକେ ଛତୁ ବି ରାନ୍ଧିଥିଲୁ, ଆଉ ପଖାଳ ଯୋଡ଼େ ଥିଲା, ମୁଁ ଖାଇଲି। ଆଉ ତା ସହିତ ଜ୍ୱାଇଁ ରାତିରେ ତାଙ୍କର ପାର୍ଟି ଫାର୍ଟି ଥିଲା, ଏମିତି ସେ ଯାଇଥିଲେ ଯେ ଘରକୁ ସବୁ ନେଇକି ଆସିଥିଲେ ଚିକେନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ପକୋଡ଼ା ଏମିତି ସବୁ ଆଣିଥିଲେ। ଆଉ ରାତିରେ ବୁଟ ଡାଲି ତରକାରୀ କରିବି ବୋଲି ଭିଜେଇଥିଲି ଏଇଟା ସବୁ, କିନ୍ତୁ ରାତିରେ କିଛି କରିପାରିନଥିଲୁ, ଭାତ ଫାତ ଖାଇକି ଏମିତି ଶୋଇଥିଲୁ। ଆଉ ତ ଦେଖନ୍ତୁ, ଏଠି ଛତୁ ବସିଛି। ତ ଏମିତି ସବୁ ଆରେଞ୍ଜମେଣ୍ଟ କରିଦେଇକି ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରି ଦେଇଥିଲୁ, କାହିଁକିନା ଝିଅଟାକୁ ରଖିବାର ଅଛି, ପୁଣି ମୋ ସାନ ପୁଅ ବି ମୋ ପାଖରେ ଅଛି। ତ ସିଏ ବି ଚଗଲାଟା, ଆପଣମାନେ ଜାଣିଛନ୍ତି, ବହୁତ ବାଳୁଙ୍ଗା ସିଏ। ତ ଏଇ ଭିତରେ ମୋର ରୋଷେଇ ପ୍ରାୟତଃ ସରିଗଲାଣି, ଆଉ ତାପରେ ଖାଇବୁ ପିଇବୁ। ଆଉ ତ ଏଇ ଟାଇମ୍ ଭିତରେ କିନ୍ତୁ ଝିଅ ଜ୍ୱାଇଁ ସମସ୍ତେ ଖାଇ ପିଇକି ସେ ତାଙ୍କର ରେଡ଼ି ହେଇକି ବାହାରିକି ପଳେଇଥିଲେ। ଆଉ ଭିଡ଼ିଓରେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଏମିତି ଚାଲିଛି। ଆଉ ତ ଯାହା ହେଲେ ବି ମାନେ କ'ଣ, ଛୋଟ ଛୁଆଟା, ବାହାର ଜାଗା, ସେ କେମିତି କେଉଁଠି ଛାଡ଼ିବ ବୋଲି ମୁଁ ବି କେଉଁ ଯୋଗକୁ ଭୁବନେଶ୍ୱରରେ ଯାଇକି ଅଚାନକ ପହଞ୍ଚିଗଲି ଦେହ ପା ବୋଲି। ଆଉ ତ ତାର ବି ସୁବିଧା ହେଇଗଲା ଯେ ହଁ, ଝିଅଟାକୁ ନାନା ଟିକେ ରଖିଦେବ, ମୁଁ ଯିବି ହାରି, ମୋର ଏକ୍ଜାମ୍ ସାରି ଦେଇକି ଆସିବି। ତ ଦେଖନ୍ତୁ, କ୍ୟାମେରା ଅନ୍ କଲି, ସେ କେମିତି କ୍ୟାମେରା ଭିଡ଼ିଓ ହେଉଛି। ଆଉ ଏଠି ମୋ ସାନ ପୁଅ ନା ରୁଷିକି ବସିଛି। ତ ମୁଁ କ୍ୟାମେରା ଦେଖେଇଲି ବୋଲି ତାକୁ ସେ କେମିତି ରାଗିକି ପଞ୍ଚମ। ତ ଏମିତି ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଝିଅ ଜ୍ୱାଇଁ ସମସ୍ତେ ଯାଉଛନ୍ତି ଅବିକା ଏକ୍ଜାମ୍ ଦେବାକୁ ଝିଅଟା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ।
ନେ ନେ, ତାକୁ ଟିକେ କାଖେଇକି ହେଇଆଡ଼େ ନେଇଯା। ତା ମାମା ବାହାରିଲାଣି, ସେ ହାଉଳି ହେଇକି କାନ୍ଦିଲାଣି। ହଁ, ତା ମଉସାଙ୍କୁ ଦେଖିଦେଲେ ଆଉ ତାର କିଛି ଦରକାର ନାହିଁ। ତାକୁ ନେଇକି ଅଣ ଆଡ଼ିଆ କିଣି ପଳାଅ। ଗାଡ଼ି ଦେଖିକି ଏଠୁ କହିବ ମୁଁ ଯିବି। ଚାଲିଲେ। ହଁ, ଝିଅଟାକୁ ଧରିକି ସେ ସେପଟେ ଠିଆ ହେଇଛନ୍ତି।
ତ ଝିଅ ଜ୍ୱାଇଁ ଗଲା ପରେ ଏବେ ଝିଅଟାକୁ କ'ଣ କଲି, ଗାଧୁଆ ପାଧୁଆ କରିଦେଲି। ସାନ ପୁଅଟାକୁ ବି ଗାଧେଇ ଦେଇଛି, ଆଉ ତାକୁ ଏବେ ଖୁଆଉଛି। ଦେଖନ୍ତୁ, ପାଣି ଦେଖିକି କ'ଣ ସେ ହେଉଛି। ଆଉ ସାନ ପୁଅକୁ ଭାତ, ଡାଲି ଆଉ ଚିଙ୍ଗୁଡ଼ି ତା ପାଇଁ କରିଥିଲା। ତାର ଚିଙ୍ଗୁଡ଼ି ମାଛ ବହୁତ ପ୍ରିୟ, ତ ତାକୁ ଦେଇଦେଇଛି, ସେ ତାର ହାତରେ ଖାଉଛି। ଆଉ ଝିଅ ତ ଖାଇବନି, ଯେହେତୁ ଚୁଟି ପଡ଼ିନି, ଆଇଁଷ ଖାଇବନି। ତ ତା ପାଇଁ ଭାତ ଆଉ ଭେଣ୍ଡି ଭଜା। ତାର ଭେଣ୍ଡି ଭଜା, କଲରା ଭଜା ବହୁତ ପ୍ରିୟ। ତ ଏମିତି ଦେଖନ୍ତୁ, ଦିନ 12ଟା ବାଜିଗଲା ଆଉ ପିଲାମାନଙ୍କୁ ଖୁଆଇ ଦେଉଛି। ସାହୁ ବାବୁ ଖାଇନାହାନ୍ତି, ତାଙ୍କର ମୋର ପୁଣି ପରେ ଖାଇବୁ। କିନ୍ତୁ ବହୁତ ହଇରାଣ କଲା ଝିଅଟା ଖାଇବାକୁ, ତଥାପି ବାଆଁରେଇକି ମୋବାଇଲ ଧରେଇ ଦେଇକି ତାକୁ ଖୁଆଇଦେଲି। ସାଙ୍ଗମାନେ, ବହୁତ ହଇରାଣ କଲା ଆଉ ଖାଇବା ପିଇବା ପାଇଁ, ମାନେ ସେସବୁ ମୋବାଇଲଟା ବାଧ୍ୟ ହେଇକି ତାକୁ ଦେଲି। ଆଉ ତାପରେ କିଛି ବ୍ଲଗ୍ କରିନି। ତ ୟା ଭିତରେ ବି ସାହୁ ବାବୁ ଆଉ ମୁଁ ବି ଖାଇଦେଲୁଣି ଯୋଡ଼େ ଯୋଡ଼େ। ଆଉ ଝିଅ ଜ୍ୱାଇଁ ସେମାନେ ଆସିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ତାର ସିଟି ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ଯାଇଛନ୍ତି, ଆପଣମାନଙ୍କୁ କହିଛି। ଆଉ ତ ଏବେ ପିଲାମାନଙ୍କୁ ଶୁଆଇ ଦେଇଛି। ସାନ ପୁଅଟା ତ ଶୋଇ ପଡ଼ିଥିଲା, ଆଉ ଝିଅଟାକୁ ଏଠି ଏବେ ଶୁଆଇ ଦେଇଛି। ଭାଇ ଭଉଣୀ ଦୁଇ ଜଣ ଯାକ ଆରାମରେ ଶୋଇଛନ୍ତି। ତାଙ୍କ ପାଖରେ ବି ମୁଁ ଜଗିକି ବସିଛି। କହିଲି ତାପରେ ଛୁଆ ଗୁଡ଼ା ଛାଡ଼ିକି ଯିବି କୁଆଡ଼େ? ସାହୁ ବାବୁ ସେପଟେ ଶୋଇଛନ୍ତି। ଆଉ ତ ଦେଖନ୍ତୁ, ମାନେ ମା ନଥିଲେ ସତରେ ପିଲାମାନେ ବହୁତ ହଇରାଣ ହେଇଯାଆନ୍ତି। ମା ବିନା ସଂସାରର ମାନେ ମୂଲ୍ୟ କିଛି ନାହିଁ। ଆଉ ଅବଶ୍ୟ ମୋ ମାଉସୀ ତାର ତ, ମୁଁ ବି ଯେହେତୁ ପିଲା ବି ମୋର ଅଛନ୍ତି, ଯେହେତୁ ମୁଁ ବି ଗୋଟେ ମା, ତାର ତ ହ୍ୟାଣ୍ଡେଲ୍ କରିନେଉଛି ତାକୁ। କିନ୍ତୁ ତା ମାମା ଗଲା ପରେ ଆଉ ତିନି ଚାରି ଥର ତାକୁ ଖୋଜିଛି, ଘରଟା ସାରା ବୁଲେଇଛି, ମାମା ମାମା। ମୁଁ କହିବି ଓ ସେ ନାଇଁ, ସେମାନେ କିଛି କହିବାକୁ ଚାହୁଁଛି, କିନ୍ତୁ ତା ଯେହେତୁ କଥା ଠିକ୍ରେ କହିପାରୁନି, କହିପାରିବନି, ଖାଲି କହିବ ମାମା ମାମା। ମୁଁ ତାକୁ ଦୁଇ ତିନି ଥର ଏମିତି ବାହାରେ ଦେଲି, ତୋ ମାମା ଗିଗି କରିବାକୁ ଯାଇଛି ଆଉ ତୋ ମାମା ପଚାରି, ଏମିତି ବାହାର ବାହାର କରିକି ରଖିଦେଇଥିଲି। ଆଉ ଯେହେତୁ ପିୟୁଷଟା ଅଛି, ତା ସାଙ୍ଗରେ ସେ ଟିକେ ଖେଳ ବୁଲେ, ଆଉ ସେମିତି ଟିକେ ମାନେ ସେତେ ଖୋଜେନି। ଦୁଇ ଚାରି ଥର ଏମିତି ମାମା ମାମା ହେଇଯିବ, ତୁନି ହେଇଯାଏ। ଆଉ ମୁଁ ଭାବିଲି ଏମିତି ହେଲେ ବାରମ୍ବାର ବାରମ୍ବାର ଯଦି ହେବ, ଖୋଜିବ ପୁଣି ତା ମାମାକୁ, ସେ ବି ନାହିଁ। ଆଉ ସେଠୁ ଦେଖିଲା ମାତ୍ରେ, ନ ଦେଖିଲା ମାତ୍ରେ ଏଠୁ କାନ୍ଦିବ ବୋଧେ। ତ ବହୁତ କଷ୍ଟରେ ଆଉ ତାକୁ କୋଳରେ ପୂରେଇକି ଝୁଲେଇ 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 ତାକୁ ଏମିତି ଖଟ ଘରକୁ। ଦେଖନ୍ତୁ।
ତକିଆ ପଡ଼ିଛି। ତ ଯେହେତୁ ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍, ମୁଁ ବେଶୀ ସମୟ ବସିପାରୁନି ଏମିତି, ତ ତକିଆଟା ସେ ଖଟ କରରୁ ଲଗେଇକି ଏମିତି ଆଉଚେଇକି ବସିଲି। ତାକୁ ଏମିତି ଛାତି ଉପରେ ଚାପିକି ଧରିଲି ଆଉ ଝୁଲେଇ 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 ସେସବୁ ଶୁଆଇଲି। ଆଉ thank ଗଡ଼୍, ସେ ଟିକେ ଶୋଇପଡ଼ିଲା। ଏନୁ କମ୍ ସେ କମ୍ ତ ଘଣ୍ଟେ 2 ଘଣ୍ଟା ଆରାମସେ ଶୋଇବ। ସେ ଉଠିବା ଭିତରେ ତା ମାମା ବି ବୋଧେ ପଳେଇ ଆସିଥିବ, କାହିଁକିନା ଦିନ 3ଟା ବାଜିଗଲାଣି। ଆଉ ତ ଉଠିଲେ ଯାହା ଟିକେ ତାଙ୍କମାନଙ୍କୁ ଖୁଆଇଦେବି। ଖୁଆଇ ଦେଇକି ଏଠି ସେ ସାହୁ ବାବୁ ଅଛନ୍ତି, ଟିକେ ସେ ରୋଡ଼ ଉପରେ ତାକୁ ଧରିକି ବୁଲାବୁଲି କରିଦେଲେ ସେ ରହିଯିବ। ତା ମାମା ଆସିଥିଲେ ଯାଇକି ତାର ମାନେ ଖୁସି, ମୋର ବି ଟିକେ ରିଲାକ୍ସ। କାହିଁକିନା ଯେହେତୁ ମା ଛଡ଼ା ପିଲାଙ୍କୁ କେହି ବି ହ୍ୟାଣ୍ଡେଲ୍ କରିପାରିବେନି, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଯିଏ ହଉନା କାହିଁକି। ଆଉ ତ ଚାଲିଲି, ମୁଁ ବି ଟିକେ ଗଡ଼ି ପଡ଼ିବି। ଆଉ ତ ଉଠନ୍ତୁ, ଉଠିଲା ପରେ ଭଉଣୀ ହେରିକା ଆସିଲା ପରେ ପୁଣି ଦେଖାହେବା।
ଦି ଜଣଙ୍କ ପାଇଁ ଧରିକି ଆସିଥିବ। ଧନୁରୀ, ତୁ ଲେଜ୍ ଖାଇବୁ? କୁରକୁରି ଖାଇବୁ? କୁରକୁରି ଖାଇବୁ? ହଁ, ହଉ, ମଉସା ଗଲେଣି। ଓଲୋ, ଖୋଲିଗଲା। ଓହୋ, ମୋ ଧନର ଖୋଲିଗଲା। ଆଉ ଚା ପିନ୍ଧେଇଦେବି। ତ ସେ ଉଠିଲେଣି, ଦି ଜଣ ଯାକ ଉଠିଲେଣି। ଟିକେ ଟିକେ ଯାହା ଖୁଆଇ ଦେଇଛି, ଆଉ ଟିକେ ଖେଳୁଛନ୍ତି। ଆଉ ତା ମାମା ବାବା ଆସିବେ ଏବେ, ଟାଇମ୍ ହେଇଗଲାଣି। ଆଉ ତାଙ୍କମାନଙ୍କୁ ଜଗେଇକି ଧରିକି ବସିଛି। ଥିଲା, ହଁ, କାନ୍ଦିଥାନ୍ତା ଏଇ କଥା। ମାଉସୀକି ପଚାରେ, କ'ଣ ପଚାରିଥିଲୁ? ଏଇଠି ଆସିଲା। ଏ ମା, ମୋ ଝିଅ ପଇଲା। ସେ ପୁରା ପାଣି ପିଇ ପିଇକା ଏଇଟାକୁ ଓଦା କରିଦେଲା, କାଢି ଦେଇକି ଏଇଟାକୁ ପିନ୍ଧି ଦେଇଛି। ତାକୁ ସେରେଲାକ ଖୁଆଇଛି। ଦେଖ କେମିତିଆ ଫୁଲେଇ ହଉଛି। ତା ମାମାକୁ ଦେଖିକି କେତେ ଫୁଲେଇ ହଉଛି ସେ। କେଡ଼ିକି କେଡ଼ିକି ସିଙ୍ଗଡ଼ା। ଏଇ କେଡ଼ିକି ଟିକେ ଟିକେ ସିଙ୍ଗଡ଼ା। ପୁଅ, ଦେଖେଇ ଦବୁ କେଡ଼ିକି ଟିକିଟେ। ଖା ଖା, ଖାଇଦେ।
ତେବେ ସାଙ୍ଗମାନେ, ସକାଳ ହେଇଗଲାଣି, ଆମେ ବାହାରିଲୁଣି ଘରକୁ ଫେରିବୁ ବୋଲି। ଆଉ କ'ଣ କହିବି, ମେଡ଼ିକାଲ ତ ଯାଇଥିଲୁ ଯେଉଁ, ସେ ତ ସେମିତି ଡକ୍ଟର କହିଲେ ବିନା ଅପରେସନରେ ଆଉ ହେବନି। ତ ବାସ୍ ଫେରୁଛୁ, ଝିଅଟାକୁ ବି ଛାଡ଼ିକି ଆସିଛି, ମନଟା ଦୁଃଖ। ତ ଆଉ କ'ଣ ବା କହିବି ଆପଣମାନଙ୍କୁ।
ଧନ, ଯାଉଛି, ଟାଟା ଟାଟା। ନାଇଁ, ସେ ଅନେଇଲାଣି ମତେ, ହାବ ଭାବ ଦେଖିକି ସେ ଜାଣିଲାଣି, ତା ମନଟା ଦୁଃଖ ହେଲାଣି। କାନ୍ଦିବ ତ ଆଉ, ସତ ତ ଆଉ।
ଅଙ୍କ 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 ଅଙ୍କ।
ନାଇଁ, ତା ମୁହଁଟାରେ ହର୍ଷ ନାହିଁ। ହଁ ଲୋ, କାନ୍ଦିବ ସେ।
ତ ୟା ଭିତରେ ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁଣି। ଆଉ ଝିଅଟାର ଭିଡ଼ିଓ ସେତିକିରେ ରଖିଦେଇଥିଲି, କାହିଁକିନା ମୋତେ ଭାରି ଦୁଃଖ ଲାଗିଲା ଏଥରିକ। ଆଉ ଯେତେବେଳେ ତ ଯାଏ, ତାକୁ ଛାଡ଼ିକି ଆସିବା ପରେ ତ ଦୁଃଖ ଲାଗେ, କିନ୍ତୁ ଏଥର ସେ ଜାଣିବାର ହେଇଗଲାଣି ସାଙ୍ଗମାନେ। ମାନେ ଜାଣିଲେ ଯେତେବେଳେ ତା ଭାଇ ଆଉ ମାଉସୀ ମଉସା ଏମିତି ସବୁ ଯାଉଛନ୍ତି, ଆମେ ଯେତେବେଳେ ବାଇକ୍ରେ ବସିଲୁ, ତା ମୁହଁଟି ପୁରା ଶୁଖି ଯାଇଥିଲା, ନା ମୁହଁରେ ହସ ଥିଲା ନା କ'ଣ। ପଛପଟୁ ଭାଇ ଭାଇ ଏମିତି ଡାକୁଥାଏ। ତ ବହୁତ କଷ୍ଟ ଲାଗିଲା ସେଇଟା। ଆଉ ତ ମୁଁ ଭିଡ଼ିଓ କ'ଣ କରିପାରିଲିନି, ଆଉ ମନ ସମ୍ଭାଳିଲାନି। ତ ଆସିଲା ପରେ ଏଠି କ୍ୟାପିଟାଲ ହସ୍ପିଟାଲ ପାଖାପାଖି ପହଞ୍ଚି ଯାଇଥିଲୁ। ତ ଟିକେ ଟିକେ ଏମିତି କରିକି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛୁ। ଆଉ ତାପରେ ଏଠି ଦେଖନ୍ତୁ, କଳିଙ୍ଗ ସିନେ ଇକ୍ୱିପମେଣ୍ଟ ଏମିତି ସବୁ ଲେଖା ହେଇଛି, କାହିଁକିନା ଆମେ ଏବେ ପହଞ୍ଚି ଗଲୁଣି ଦେବୀ ଦ୍ୱାର, ଗୟଳବାଙ୍କ ଯେଉଁ ଦେବୀ ଦ୍ୱାର ସେଠି। ଆଉ ସେଠି ଗୋଟେ ଫିଲ୍ମର କି ସିରିଏଲ୍ ଏମିତି କ'ଣ ସୁଟିଂ ଚାଲିଥିଲା। ତ ସେଇଠି ଟିକେ ମୁଁ ଯେତେବେଳେ ଆସେ ଏଇ ଜାଗାରେ ବସି ପଡ଼େ, କାହିଁକିନା ବହୁତ ବାଟ ଟ୍ରାଭେଲ୍ କଲାବେଳକୁ ମୋ ଅଣ୍ଟା ପେନ୍ ହୁଏ। ତ ସେଥିପାଇଁ ଏଇ ଜାଗାରେ ମୁଁ ଗଲାବେଳକୁ ନୁହଁ, କିନ୍ତୁ ଫେରିଲା ବେଳକୁ ଏଇ ଜାଗାରେ ନିଶ୍ଚିତ ମୁଁ ବସେ। ଅଧଘଣ୍ଟା ଖଣ୍ଡେ ବସୁ ଆମେ ସମସ୍ତେ, ତାପରେ ଆସୁ। ଆଉ ତ ଏଇ ଭିତରେ ସେମାନେ ଯେଉଁ ସୁଟିଂ ହେଉଥିଲା, ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏମିତି ସୈନ୍ୟ ସାମନ୍ତ, ରାଜା ଏମିତି ସମସ୍ତେ ମିଶିକି ନଦୀରେ ମାନେ ଡଙ୍ଗାରେ କ'ଣ ନେଇକି ଏମିତି ସବୁ ଯାଇଥିଲେ। ଦେଖନ୍ତୁ, ମୋ ପୁଅ କେତେ ଧ୍ୟାନରେ ଦେଖୁଛି। ତ ଏମିତି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ତାପରେ ପରେ ଘରକୁ ବି ଆସିବାର ଥିଲା। ଘରକୁ ଆସିକି ବି ଆହୁରି ଗୋଟେ ଘଟଣା ଘଟିଯାଇଛି, ଆପଣମାନଙ୍କୁ କହିବି, ଚାଲନ୍ତୁ। ତେବେ ଦେଖନ୍ତୁ, ଘରେ ଆସିକି ପହଞ୍ଚିକି ଏବେ ଖାଇବାକୁ ବସିଛୁ, କାହିଁକିନା ଦିନ 2ଟା ପାଖାପାଖି ହେଇଯିବ। ଆମେ 12:30ରେ ପହଞ୍ଚିଗଲୁ। କିନ୍ତୁ ତାପରେ କ'ଣ ହେଇଛି, ଆସିଲା ବେଳକୁ ବୋଉ ରୋଷେଇ ସେତେଟା କରିନଥିଲେ, ଆଉ କେବଳ ଭାତ ବସେଇଥିଲେ ଆଉ ଡାଲି ସିଝେଇବା ପାଇଁ ବସିଥିଲେ। ତ ଆସିଲା ପରେ ସେ କାଟିକି ଦେଲେ ପରିବା, ତ ମୁଁ ଭାତ, ଡାଲି, ଭଜା ଏମିତି ସବୁ କଲି। ଶାଗ କିନ୍ତୁ ଭାଜି ଦେଇଥିଲେ ସିଏ। ଆଉ ତା ସହିତ ଟମାଟୋ ବାଇଗଣ ପୋଡ଼ାପୋଡ଼ି କରିଦେଲୁ ଆଉ ଖାଇଲୁ। ଆମ ପୁଅ ଦେଖନ୍ତୁ କହୁଛି, ସାହୁ ବାବୁ ଆସିଗଲେ, କ'ଣ କ'ଣ ଖାଉଛ ଏମିତି ସବୁ। ତ ବାସି ମାନେ ପୂର୍ବରୁ ମୁଁ ଭାଜିକି ଘରେ ଥୋଇକି ଯାଇଥିଲି ଶୁଖୁଆ, ତ ସେଇଟା ସବୁ ଥିଲା, ଏମିତି ସବୁ ମିଶେଇକି ଖାଇଦେଲୁ। ସାହୁ ବାବୁ ତ ଶୁଖୁଆ ଖାଇଲେନି, ସେ ପୋଡ଼ାପୋଡ଼ି ତାଙ୍କର ଚକଟା ଚକଟି ହେଇଗଲା, ତ ସବୁ ହେଇଗଲା। ତ ତା ସହିତ ହରଡ଼ ଡାଲି, ଭାତ ଆଉ ଶାଗ, ସଜନା ଶାଗ ଭଜା ଆଉ ଆଳୁ ପୋଟଳ ଆଉ କୋବି ଭଜା ଆଉ ପାଗ ପାଣି ତ ଅଛି ତାଙ୍କର, ସେମାନେ ଭାତ ଖାଇଦେବେ। ଆଉ ତ ବାସ୍ ସେଇଆ ଲଗେଇ ଖାଇଦେଲୁ। ତ ଖାଇକି କ'ଣ ହେଲା ନା, ମୁଁ ଘରକୁ ବାହାରିକି ପୁଣି ସାଙ୍ଗେ ସାଙ୍ଗେ ଆସିଲି, କାହିଁକିନା ବୋଉ ଫୋନ୍ କରିଥିଲା, ତା ଦେହଟି ଖରାପ, ଆଣ୍ଠୁ ସବୁ ପେନ୍ ହେଉଛି ଆଉ ସେ ଫୋଲ୍ଡ କରିପାରୁନି। ତାପରେ ଘର କାମ ଯେଉଁ ଲାଗିଛି, ତାକୁ ପ୍ରେସର୍ ଟିକେ ପଡ଼ୁଛି। ତ ସେଥିପାଇଁ କହିଲା, ଝିଅ ତୁ ଟିକେ ଆହାରି ବୋଲି। ଆଉ ମୁଁ ସେଥିପାଇଁ ବାହାରିକି ଆସିଲି। ତ ଦେଖନ୍ତୁ, ଖାଇସାରିଲା ପରେ ଡାଇରେକ୍ଟ ମୁଁ ଆସିକି ଘରେ ବି ପହଞ୍ଚି ଗଲିଣି। ଆଉ ବୋଉ ଏଠି ଘୋଡ଼ା ଘୋଡ଼ି ହେଇକି ଶୋଇଛି, ଯେହେତୁ ତା ଦେହଟି ଭଲ ନାହିଁ, ଦ୍ୱିପହର ଟାଇମ୍ ବି ସେ ଟିକେ ଶୋଇଛି। ଆଉ ପିଲାମାନେ ତା ପାଖରେ ବସିକି ଟାବଲେଟ୍ ହେରିକା ଏମିତି ଦେଖାଦେଖି କରୁଛନ୍ତି। ଆଉ ଅଜା ଘରକୁ ଆସିଲେ ତ ତାଙ୍କର ସଦାବେଳେ ଖୁସି। ସେ କେବେ ବି, ସାନ ପୁଅ କେବେ ବି ମଙ୍ଗେନି ଏଠୁ ଯିବାକୁ, କାହିଁକିନା ଘରେ ବି ଆମର ଦୋକାନ, ଆଉ ପିଲାମାନଙ୍କର ତ ଲାଳସା ସଦାବେଳେ ଦୋକାନ ଜିନିଷରେ। ଆଉ ତା ସହିତ ଏବେ ସନ୍ଧ୍ୟାବେଳେ କ'ଣ କଲି, ଚାଉମିନ ଟିକେ କଲି, ଭେଜ୍ ଚାଉମିନ, କାହିଁକିନା କାର୍ତ୍ତିକ ମାସ, ବାପା ତ ଖାଉନାହାନ୍ତି ଆଇଁଷ, ଆଉ ସେଥିପାଇଁ ଅଣ୍ଡା ଫଣ୍ଡା ପକେଇନି, କେବଳ ଭେଜ୍। ଆଉ ସେଥିରେ ଗାଜର, କୋବି, ପିଆଜ ଏମିତି ସବୁ ପକେଇକି ଚାଉମିନ ମୁଁ କରିଦେଲି। ତ ଦୁଇଟା ଜାଗା ଇଏ କରିଛି, ଗୋଟେ ଜାଗାରେ ଚାଉମିନ ସିଝେଇଦେବି, ଗୋଟେ ଜାଗାରେ ତେଲ ମାନେ ସବୁ ଫ୍ରାଏ କରିଦେବି ପରିବା, ଆଉ ଜଲ୍ଦି ଚଟାପଟରେ ହେଇଯିବ। ଆଉ ମାନେ ସେତେଟା ପ୍ରେସର୍ ନୁହଁ ଆଉ କ'ଣ। ଆଉ ମାନେ ଗୋଟେ ଗୋଟେ କଲାବେଳକୁ ଲେଟ୍, କିନ୍ତୁ ଦୁଇ ପଟେ ଦୁଇଟା ବସେଇଦେଲେ ହେଇଯିବ ସହଜରେ। ଆଉ ଟମାଟୋ ସସ୍, ଚିଲି ସସ୍ ଏଠି ସବୁ ରଖିଛି, ଯେହେତୁ ଦୋକାନ ତ ସେ ଜିନିଷର ଅଭାବ ନାହିଁ, ତ ସହଜରେ ମିଳିଯାଏ। ଆଉ ଚାଉମିନ ଫାଇନାଲି ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ, ଛାତ ଉପରେ କେମିତି କ'ଣ କାମ ହେଉଛି ଦେଖେଇବି। ଆଉ ଦେଖନ୍ତୁ, ଏରା ସବୁ ଏବେ ନୂଆ ହେଇଯାଇଛି। ଆପଣଙ୍କୁ କେବେ ନିହାତି ଦିନେ ଆମ ଘରର ଟୁର୍ କରେଇବି, ଆଉ କେମିତି କ'ଣ ହେଇଛି ସବୁ। ମାନେ ସବୁ ସଫାସଫି ହେଇନି ନା, ସବୁ ଏବେ କାମ ଚାଲିଛି। ସଫାସଫି ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ଥରଟେ ମୁଁ ଭିଡ଼ିଓ କରିକି ଭଲରେ ଆପଣମାନଙ୍କୁ ଦେଖେଇବି। ଆମ ମାନେ ବାପ ଘରର ଘର ଟୁର୍ଟା ଆପଣମାନଙ୍କୁ ନିହାତି ଦେବି। ଆଉ ଏରା ଏବେ କାମ ଚାଲିଛି, ଦେଖନ୍ତୁ, ଘର ଭିତର ସାରା ପୁରା ଅସନା ହେଇକି ଅଛି। ଆଉ ତା ସହିତ ଏରା ସବୁ ଜିନିଷପତ୍ର ବି ଯେଉଁମାନେ ଆସୁଛନ୍ତି କାମ କରିବାକୁ, ତାଙ୍କର ମଧ୍ୟ ରହିଛି। ଆଉ ସିଢ଼ି କାମଟା ବି ହେଇଯାଇଛି ଏରା ସବୁ। ଆଉ ବାସ୍ ଧୁଆ ଧୁଇ ହେଇନି, ଧୁଆ ଧୁଇ ହେଇକି ସଫା ହେଲା ପରେ ଘରଟା ପୁରା ଚକାଚକ ହେଇଯିବ। ଆମ ପୁଅ ଦେଖନ୍ତୁ ମୋ ସାଥିରେ ଆସିଛି। ଆଉ ଏଇ ରୁମ୍ଟା କେବଳ କମ୍ପ୍ଲିଟ୍ କରିଦେଇଛୁ, ଆଉ ଗୋଟେ ରୁମ୍ ବାକି ଅଛି, ସେଇଟା ପରେ ହେବ। ଆଉ ଧୀରେ ଧୀରେ ହେଇକି ଏମିତି ସବୁ କାମ ଚାଲିଛି। ଆଉ କାହିଁକିନା ବହୁତ ରୁମ୍ ଏଇଟା ହେଇଯାଇଛି, ମାନେ ପୁରା ଲମ୍ବା। ଆପଣଙ୍କୁ ଯେତେବେଳେ ଭିଡ଼ିଓ ମାନେ ଦେବି, ଘରର ଭିଡ଼ିଓଟା, ଆପଣ ଜାଣିପାରିବେ କେତେ ଲମ୍ବା ଆଉ କେତେ ବଡ଼ ଘର। ଆଉ ତଳେ ଅଛି, ତା ସହିତ ଉପରେ। ଆଉ ଦେଖନ୍ତୁ, ଏଇଟା ଆମ ଠାକୁର ଘର ବି ନୂଆ ହେଇଛି, ଆଉ ବହୁତ ବଢ଼ିଆ ଲାଗିଲା ମାନେ ଠାକୁରଙ୍କ ପିଣ୍ଡିଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ତ ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଘର ଟିକେ ଟିକେ ଦେଖେଇ ଦେଇଛି। ଆଶା କରୁଛି ନିହାତି ଭଲ ଲାଗିଥିବ ବୋଲି। କମେଣ୍ଟ ତ ନିହାତି କରିବେ କେମିତି ଲାଗିଛି ବୋଲି। ଆଉ ଅଳ୍ପ ଟିକେ ଟିକେ ଦେଖେଇଛି, କିନ୍ତୁ ଫୁଲ୍ ଭିଡ଼ିଓ ଥରେ ମୁଁ ଆପଣମାନଙ୍କୁ ନିହାତି ଦେବି। ଆଉ ତା ସହିତ ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଚାଉମିନ କରିକି ଯେଉଁ ଯାଇଥିଲି ପୁଅଟାକୁ ନେଇକି ଛାତ ଉପରକୁ, ଫେରିଲା ପରେ ଘରେ ବସିଛୁ। ଆଉ ଏଠି ବୋଉ ଧୂପ ଦେବାକୁ ଯାଉଛି, ଆଉ ମୁଁ ଚାଉମିନ ଟିକେ କରିକି ଆଣିଥିଲି ଖାଇବି ବୋଲି, ତାକୁ ଦେଲି। ସେ କହୁଛି ମୁଁ ଖାଇବିନି, ଆଉ ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ। ଆପଣ ଜାଣିଛନ୍ତି, କ୍ୟାମେରା ଅନ୍ କଲା ମାତ୍ରେ ହିଁ ତାର ଏମିତି ହେବ। ତ ଯେତେ ତାକୁ ଦେଉଛି ଖାଇବାକୁ, ନାହିଁ କରୁଛି। ମୁଁ କହିଲି ମୁଁ ଟିକେ ଖାଇଦେଉଛି, ତାପରେ ତୋତେ ପଛରେ ବୁଝେଇକି ଖୁଆଇବି। ତ ବାସ୍ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।